ନମସ୍ତୁତେ। ଶୁଭं କରତୁ କଲ୍ୟାଣಂ ଆରୋଗ୍ୟं ସୁଖ ସମ୍ପଦା ଦ୍ୱେଷବୁଦ୍ଧି ଆତ୍ମଜ୍ୟୋତି ପ୍ରଦୀପାୟ।
ପାଇଁ ନୟାଗଡ଼ବାସୀ ଆପଣଙ୍କ ପାଖରେ ଚିର ଋଣୀ। ଆଜିର ଏ ସନ୍ଧ୍ୟାର ଉଦ୍ଘାଟକ, ଆଜିର ସନ୍ଧ୍ୟା କୃଷି କୃଷକ ସଶକ୍ତି କରଣ, ମତ୍ସ୍ୟ ପଶୁ ବିକାଶ ଆଉ ଥରେ ଜୟ ନୟାଗଡ଼।
ନୟାଗଡ଼ ମହୋତ୍ସବ ପ୍ରକୃତରେ ନୟାଗଡ଼ର ପ୍ରଗତିର ପ୍ରତିବିମ୍ବ ଏବଂ ଚଳିତ ବର୍ଷ ନୟାଗଡ଼ ମହୋତ୍ସବର ଯେଉଁ ନବକଳେବର ହେଇଛି ତାହା ଅତ୍ୟନ୍ତ ମନୋରମ ଏବଂ ପ୍ରେରଣାଦାୟୀ। ଏଥିପାଇଁ ଆମର ଯେଉଁ ସାନ ଭାଇମାନେ ଅଛନ୍ତି, MLA ଭାଇମାନେ, ଜିଲ୍ଲା ପ୍ରଶାସନ ଏବଂ ସାମ୍ବାଦିକ ଭାଇମାନେ ତାକୁ ନେଇ ଆଣି ହୋଇଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ। ଅପୂର୍ବ ମେଳା ହେଇଛି।
କରିବି ଜିଲ୍ଲାପାଳ ତଥା ସଭାପତି ମହୋଦୟଙ୍କୁ, ଆମର ଅତିଥିମାନଙ୍କୁ।
ମହୋତ୍ସବ କମିଟି। ତେଣୁ ସମସ୍ତଙ୍କର ଉପସ୍ଥିତି ଏବଂ ସମସ୍ତଙ୍କର
Buy one, get one free. Buy one, get one free.
ପଲ୍ଲିଶ୍ରୀ ମେଳା ଓ ପୁସ୍ତକ ମେଳା 2023 ବହୁ ଆଡ଼ମ୍ବର ସହକାରେ ଆମର ଯିଏକି ବରିଷ୍ଠ ନେତା ମାନ୍ୟବର ମନ୍ତ୍ରୀ କୃଷି କୃଷକ ସଶକ୍ତିକରଣ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଛି। ଏହି ଅବସରରେ ନିଶ୍ଚିତ ଭାବରେ ମେଳାର ଯେଉଁଭଳି ଭାବରେ ଆକାର ବୃଦ୍ଧି ପାଇଛି, ଇଏ ଯେଉଁ ଓଡ଼ିଶାରେ ବିକାଶ ଏବଂ ପ୍ରଗତି ଚାଲିଛି, ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି, ତା'ର ନିଛକ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ମୁଁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଳା ସଂସ୍କୃତିର ବିକାଶ ପାଇଁ ଆଜି କାର୍ଯ୍ୟ କରୁଛନ୍ତି, ଏବଂ ଧନ୍ୟବାଦ ଦେବି ମଧ୍ୟ ଜିଲ୍ଲାର ବରିଷ୍ଠ ବିଧାୟକ ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ଅରୁଣ କୁମାର ସାହୁଙ୍କୁ, ଏବଂ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ଏଠି ଆୟୋଜନ କରିଛନ୍ତି।